ହଁ, ଦମନ ଗୋଟେ ଅଲଗା ଟାଇପ୍ର ପରିଶ୍ରମ ଥିଲା, ନୋ ଡାଉଟ୍ ଥିଲା ପରିଶ୍ରମ। ଏ ପରିଶ୍ରମଟା ତାଠୁ ଆଉ 10 ଟାଇମ୍ସ ବଢ଼ିଯିବ। ପ୍ରିକସନ୍ ନେବାକୁ ପଡ଼ିବ। ଗୋଟେ ଜିନିଷ ମୋ ବ୍ୟାକ୍ରେ ନାହିଁ, କିନ୍ତୁ ମୋତେ ଫିଲ୍ କରିକି ଆକ୍ଟିଂ କରିବାକୁ ପଡ଼ିବ। ଡିସ୍କସନ୍ କଲୁ, ଯେତେବେଳେ ମୁଁ କାହାଣୀ ଶୁଣେଇଲି, ସେ କହିଲେ ବଜେଟ୍ କେତେ? ମୁଁ କହିଲି 10ରୁ 15 CR ପର୍ଯ୍ୟନ୍ତ ଯିବ। ସେ ବନେଇ ସାରିଲା ପରେ ଯାଇକି ତାର ରିଟର୍ଣ୍ଣର କଥା ଭାବିଛନ୍ତି। ଆଉ ଯଦି ଆମେ କେବେ ବନେଇବା ହିଁ ନାହିଁ, ତାହେଲେ ରିଟର୍ଣ୍ଣ କଥା ଚିନ୍ତା କେମିତି କରିବା? କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରି କେବେ ସେଇଭଳିଆ ଫିଲ୍ମ ଆଣିନଥିଲା, ଯେଉଁଟା ଲ୍ୟାଣ୍ଡଫଲ୍ ଥ୍ରୁରେ ନେଇକି ଯିବା ଆମେ ଅଲ୍ ଓଭର୍ ଇଣ୍ଡିଆକୁ। ଆଜି ତ ଆନାଉନ୍ସମେଣ୍ଟର ଦିନ ଥିଲା, ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ତ ଆକ୍ଚୁଆଲି ଏଇଠୁ ହିଁ ଆରମ୍ଭ ହେଲା ଆମର ଯାତ୍ରା ଆଉ ପରିଶ୍ରମର ଯାତ୍ରା, ଯେଉଁଟା ଦେଢ଼ ବର୍ଷ ଲାଗିବ କି 2 ବର୍ଷ ଲାଗିବ ଦେଖାଯିବ। ଆଉ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଥିଲା ନାଁଟାକୁ ଯେ ଏଇ ଗୋଟେ ଫିଲ୍ମ ନେଇକି ଆସୁଛୁ, କାରଣ ବହୁତ ଲୋକଙ୍କର ପ୍ରଶ୍ନ ଥିଲା ଆମକୁ ଯେ ଦମନ ପରେ କ'ଣ, ଦମନ ପରେ କ'ଣ? ତ ଆଜିଠୁ ଆଉ କେହି ପଚାରିବେନି, ଲ୍ୟାଣ୍ଡଫଲ୍ ହିଁ ଷ୍ଟାର୍ଟ ହେଇଗଲା।
ଏତେ ବର୍ଷର ଗ୍ୟାପ୍ ପରେ ଲ୍ୟାଣ୍ଡଫଲ୍ ଆସୁଛି, ତ କ'ଣ କହିବେ? ଏତେ ପ୍ରିପାରେସନ୍ ଚାଲିଥିଲା କି?
ହଁ, ନିହାତି ଭାବରେ ଏ ଫିଲ୍ମକୁ ଲେଖିବାଟା ବହୁତ କଷ୍ଟ ଥିଲା, କାରଣ ବହୁତ ଲୋକଙ୍କଠୁ ସାଇକ୍ଲୋନ୍ର କାହାଣୀ ଶୁଣିଛୁ। 99 ଲୋକ, 99 ସୁପର ସାଇକ୍ଲୋନ୍ରେ ଯେଉଁମାନେ ଅଙ୍ଗେ ନିଭେଇଛନ୍ତି, କି ଫାଇଲିନ୍ ହଉ କି ଫନି ହଉ, ବହୁତ ଲୋକଙ୍କଠୁ ଶୁଣିଲା ପରେ ହିଁ ଆମେ ଆସିଲୁ ଯେ କେମିତି ଏ ସବଜେକ୍ଟକୁ 2ରୁ 2.5 ଘଣ୍ଟା ଭିତରେ ଗୋଟେ କାହାଣୀ ବାଛିକି ବନେଇ ପାରିବା। ତ ନିହାତି ଭାବେ ସମୟ ବହୁତ ଲାଗିଲା ଆଉ ସେ ଲେଖା ସରିଗଲାଣି।
ସାର୍, ଦମନ ବନେଇବାରେ ଅଧିକା କଷ୍ଟ ଲାଗିଥିଲା ନା ଏଇଟା ଲାଗିବ ବୋଲି ଆପଣ ଭାବୁଛନ୍ତି?
No doubt.
ବି ଗୋଟେ ଟାଇପ୍ର ଦେଖିବାକୁ ଗଲେ ଜଙ୍ଗଲ ଇଏର ସୁଟିଂ।
ହଁ, ଦମନ ଗୋଟେ ଅଲଗା ଟାଇପ୍ର ପରିଶ୍ରମ ଥିଲା, ନୋ ଡାଉଟ୍ ଥିଲା ପରିଶ୍ରମ। ଏ ପରିଶ୍ରମଟା ତାଠୁ ଆଉ 10 ଟାଇମ୍ସ ବଢ଼ିଯିବ, କାରଣ ଏଥିରେ ବହୁତ କାମ ଅଛି। ଭିଏଫ୍ଏକ୍ସର କାମ ବହୁତ ଅଛି। ସୁଟିଂରେ ବି ସେତିକି ପ୍ରିକସନ୍ ନେବାକୁ ପଡ଼ିବ। ଆପଣ ଯେତେବେଳେ ଗ୍ରୀନ୍ ସ୍କ୍ରିନ୍ରେ ସୁଟିଂ କରୁଛନ୍ତି, ମାନେ ବହୁତ ପ୍ରିକସନ୍ ନେବାକୁ ପଡ଼ିବ। ଗୋଟେ ଜିନିଷ ମୋ ବ୍ୟାକ୍ରେ ନାହିଁ, କିନ୍ତୁ ମୋତେ ଫିଲ୍ କରିକି ଆକ୍ଟିଂ କରିବାକୁ ପଡ଼ିବ। ସେସବୁ ଜିନିଷ ଏଠି ଅଛି, ଯେଉଁଟାକି ପ୍ରତିଟି ଫ୍ରେମ୍କୁ ଜଗିବାକୁ ପଡ଼ିବ ଏଥିରେ। ହଁ।
ସାର୍, ବଜେଟ୍ ବହୁତ ହାଇ ରହିଛି, କିନ୍ତୁ ବଜେଟ୍କୁ ଯେତେବେଳେ ପ୍ରଡ୍ୟୁସର ପ୍ରଥମରୁ ଚୟନ କରିଥିଲେ ନା ପରେ?
ନାଇଁ, ଆକ୍ଚୁଆଲି ଆମେ ଯେତେବେଳେ ଡିସ୍କସନ୍ କଲୁ, ଯେତେବେଳେ ମୁଁ କାହାଣୀ ଶୁଣେଇଲି, ସେ କହିଲେ ବଜେଟ୍ କେତେ? ମୁଁ କହିଲି 10ରୁ 15 CR ପର୍ଯ୍ୟନ୍ତ ଯିବ। ଯଦି ଆମେ ତାକୁ ଟାଇଟ୍ ବଜେଟ୍ରେ ବି କରିବା, ତାହେଲେ ଏତିକି ବଜେଟ୍ ପର୍ଯ୍ୟନ୍ତ ଏ ଫିଲ୍ମଟା ଯିବ। କହିଲେ ରିଟର୍ଣ୍ଣ କେମିତି ଆସିବ? ମୁଁ କହିଲି ସବୁ ଇଣ୍ଡଷ୍ଟ୍ରି ସେଇଆ ହିଁ ହେଇଛି। ପ୍ରଥମେ ଜଣେ ବନେଇଛି, ତାପରେ ରିଟର୍ଣ୍ଣ ଆସିଛି। ଯେତେବେଳେ ଆପଣ ବାହୁବଲି କୁହନ୍ତୁ କି RRR କୁହନ୍ତୁ କି ଅବତାର କୁହନ୍ତୁ, ସମସ୍ତେ ବନେଇ ସାରିଲା ପରେ ଯାଇକି ତାର ରିଟର୍ଣ୍ଣର କଥା ଭାବିଛନ୍ତି। ଆଉ ଯଦି ଆମେ କେବେ ବନେଇବା ହିଁ ନାହିଁ, ତାହେଲେ ରିଟର୍ଣ୍ଣ କଥା ଚିନ୍ତା କେମିତି କରିବା?
ସାର୍, କିଛି ଦିନ ପୂର୍ବରୁ ଆମେ ପ୍ରଶାନ୍ତ ସାର୍ଙ୍କ ସହିତ କଥା ହେଇଥିଲୁ। ସେ କହୁଥିଲେ ଯେ ତାଙ୍କ ସିନେମାରୁ ନୂଆ ଟେକ୍ନିକ୍ 2026ରୁ ଆସୁଛି ଏବଂ ତାଙ୍କ ସିନେମା ହିଁ କିଛି ନୂଆ ଚେଞ୍ଜ ଓଭର କରିବ, ନୂତନ ଧାରା ସୃଷ୍ଟି ହେବ। ଏଇଟା ବି ନିଶ୍ଚିତ ଭାବରେ କିଛି ଭିଏଫ୍ଏକ୍ସ ଭଲ ଟେକ୍ନିକ୍ ୟୁଜ୍ ହେବ ବୋଲି ଆପଣ ଭାବୁଛନ୍ତି?
କାହା ସାଙ୍ଗରେ କଥା ହେଉଥିଲେ? ମୁଁ ଶୁଣ ଆଚ୍ଛା, ହଁ।
ଆପଣଙ୍କ ସିନେମା ପ୍ରଶାନ୍ତ ସାର୍ଙ୍କ ସହିତ। ସେ କହିଲେ ନୂଆ ଟେକ୍ନିକ୍ ତାଙ୍କ ସିନେମାରେ ଏବଂ 2024ରୁ ରିଭଲ୍ୟୁସନ୍ ହେଉଛି ଓଡ଼ିଆ ସିନେମା। ସେମିତି ଆପଣଙ୍କର ଏ ସିନେମାରେ ମଧ୍ୟ କିଛି ଚେଞ୍ଜ ଓଭର ନ୍ୟୁ ଟେକ୍ନିକ୍ apply ହେଉଛି କି? ଯେହେତୁ ହାଇ ବଜେଟ୍ ରହିଛି, ନୂଆ ନୂତନ ଭିଏଫ୍ଏକ୍ସ କିଛି ୟୁଜ୍ ହେଉଛି କି?
ଦେଖନ୍ତୁ, ସତ କହିବାକୁ ଗଲେ ୱାର୍ଲଡ ସାରା ଲୋକ ୟୁଜ୍ କରିସାରିଲେଣି, ଏ ଟେକ୍ନିକ୍ ୟୁଜ୍ କରିସାରିଲେଣି। ଭିଏଫ୍ଏକ୍ସର ତ ଆମେ ଦେଖୁଛେ ନା ଫିଲ୍ମ, କେତେ କେତେ ଫିଲ୍ମ ଦେଖିସାରିଲେଣି ଆମେ। ଟାଇଟାନିକ୍ କେବେ ଦେଖିଥିଲେ? ତ ଏ ସବୁ ଜିନିଷ ୟୁଜ୍ କରିଛନ୍ତି, ଆମେ ୟୁଜ୍ କରିନେ because of budget. ତ ଏବେ ସେ ବଜେଟ୍କୁ ନେଇକି ଆମେ ଆଗକୁ ଆସୁଛୁ ଆଉ କରୁଛେ, କାରଣ ଟେକ୍ନିକ୍ ୟୁଜ୍ ହେଇଯାଇଛି। ଆମେ ସାଇକ୍ଲୋନ୍ ଆଗରୁ ଦେଖିସାରିଛେ, ଷ୍ଟୋର୍ମ ଦେଖିସାରିଛେ, ଆଉ ଆମେ ଫ୍ଲଡ଼୍ ଦେଖିସାରିଛେ, କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରି କେବେ ସେଇଭଳିଆ ଫିଲ୍ମ ଆଣିନଥିଲା, ଯେଉଁଟା ଲ୍ୟାଣ୍ଡଫଲ୍ ଥ୍ରୁରେ ନେଇକି ଯିବା ଆମେ ଅଲ୍ ଓଭର୍ ଇଣ୍ଡିଆକୁ।
ସାର୍, କଲେକ୍ଟର ସାର୍ ଯେମିତି କହୁଥିଲେ ଯେ ଆଗରୁ ଯେଉଁ ସିନେମା ହେଇଛି କେବେ ତାଙ୍କ ସହିତ କମ୍ୟୁନିକେଟ୍ କରାହେଇନି। ପ୍ରାକ୍ଟିକାଲି ଗୋଟେ ସିନେମା କରିବା ପାଇଁ ପୁଙ୍ଖାନୁପୁଙ୍ଖ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ବା ଲୋକେସନରେ ପହଞ୍ଚିବା ପାଇଁ ପର୍ଟିକୁଲାରଲି ତାଙ୍କ ସଜେସନ୍ ନେବାକୁ ପଡ଼େ, ଯାହା ଦେଖିବାକୁ ମିଳିଲା। କଲେକ୍ଟର ସାର୍ଙ୍କ କଥା କ'ଣ କହିବେ? କେମିତି ସମସ୍ୟା କଥା?
ନିହାତି ଭାବରେ, ମାନେ ରିସର୍ଚ୍ଚ ସବୁ ସିନେମା ପାଇଁ ଜରୁରୀ, କାରଣ ମୁଁ ସେ କ୍ୟାରେକ୍ଟର ଗୋଟେ ଯେଉଁ ଫିଲ୍ମରେ ଯେଉଁ କ୍ୟାରେକ୍ଟର ଦେଖିବି, ସେ କ୍ୟାରେକ୍ଟର ସବୁ ବଞ୍ଚିଛି। ନିଜେ ନ ବଞ୍ଚିଲେ ମୁଁ ତାଠୁ କେମିତି ଆଦାୟ କରିବି କାମଟା? ସେ ଟାଇମ୍ରେ ତା'ର ଫିଲ୍ କ'ଣ, ସେ ପାଣି ଆସିଲା ବେଳେ କ'ଣ ସେ ଭାବିବ? କାରଣ ଯେତେବେଳେ ଆମେ ଗ୍ରୀନ୍ ସ୍କ୍ରିନ୍ରେ ସୁଟ୍ କରିବା ନା, ସେତେବେଳକୁ ସେସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ। ତ ସିଏ ତ ଜାଣିନି ପଛରେ ବାଉଁଶ ଆସୁଛି କି ଘର ପାଣି ମାଡ଼ିକି ଆସୁଛି, ସେ ଜାଣିନି। ତ ତାକୁ ସେ ଫିଲ୍ କରିବାକୁ ପଡ଼ିବ। ତ ସେସବୁ ଜିନିଷ କାହାଣୀ ଶୁଣିଲେ ମିଳେ। ନିଜକୁ ମାନେ ସେତିକି ଭିତରକୁ ନେବାକୁ ପଡ଼ିବ ଆଉ ଫିଲ୍ କରିବାକୁ ପଡ଼ିବ ସାମ୍ନାବାଲାକୁ, ନହେଲେ ହେଇପାରିବନି।
ସାର୍, ଯେମିତିକି ବଜେଟ୍ ବହୁତ ହାଇ ଅଛି, ରିଏଲିଷ୍ଟିକ୍ରୁ ଅଧିକା ଭିଏଫ୍ଏକ୍ସ ୟୁଜ୍ ହେବ କି? ସେଇ ଯୋଗୁଁ ବଜେଟ୍ ହାଇ ଅଛି?
ହଁ, ନିହାତି ଭାବରେ, କାରଣ ଯେତେବେଳେ ଆମେ ଭିଏଫ୍ଏକ୍ସ କଥା ଆସିଯାଉଛି, ପ୍ରତି ଫ୍ରେମ୍ର କଥା ଆସିଯାଏ। ପ୍ରତି ଫ୍ରେମ୍ର କଥା ମାନେ ସେକେଣ୍ଡକୁ 24ଟା ଫ୍ରେମ୍ ଚାଲେ, ତ ପ୍ରତି ଫ୍ରେମ୍ର ଚାର୍ଜେସ୍ ଅଛି, ତ ସେଥିପାଇଁ ବଜେଟ୍ ଅଧିକା।
ସାର୍, ଟିକେ ଏପଟେ। ସାର୍, ଯେଉଁ ସେଟ୍ କଥା କହୁଥିଲେ, ଏକର ଜମି କଥା କହୁଥିଲେ ଯେ ସେଟ୍ ଯେ ଓଡ଼ିଆ ସିନେମାରେ ମାନେ ପ୍ରଥମ ଥର ପାଇଁ ବହୁତ ଏକର ଗୋଟେ ଜାଗାରେ ତିଆରି କରୁଛନ୍ତି ଆପଣ।
ନା, ମୁଁ ପ୍ରଥମ ଥର କହିବିନି। ଆମେ 20-25 ବର୍ଷ ତଳୁ ବି ସେଟ୍ ଲାଗୁଥିଲା। ମୁଁ ଯେତେବେଳେ 2004ରେ ଆସିଷ୍ଟ କରୁଥିଲି ଫିଲ୍ମ, ସେତେବେଳକୁ ବି ସେଟ୍ ଲାଗୁଥିଲା। ଏଇ ମଝି ପିରିୟଡ଼ରେ ସେଟ୍ ଲାଗିବା ବନ୍ଦ ହେଇଯାଇଥିଲା।
ସିନେମାଟା ଥିଲା ସାର୍?
ଟୋପାଇ ସୁନ୍ଦର ଦିଟୋପା ଲୁହ, ବସନ୍ତ ସାହୁ ଥିଲେ ଡାଇରେକ୍ଟର। ତାଙ୍କର ସେଟ୍ ବି ଲାଗିଥିଲା ପ୍ରଜାତନ୍ତ୍ର ଅଫିସରେ କଟକରେ। ତ ସେତେବେଳକୁ ସେଟ୍ ଲାଗୁଥିଲା। ତ ମଝିରେ ଆମେ ସେଟ୍ ଲଗାଇବା ବନ୍ଦ କରିଦେଇଛୁ because of budget. ଆଉ ଏଥିରେ ତ ସେଟ୍ ଏଥିପାଇଁ ଦରକାର, କାରଣ ଯେତେବେଳେ ମୁଁ 99 ସାଇକ୍ଲୋନ୍ଟାକୁ ରିକ୍ରିଏଟ୍ କରାହେବ, ଯେତେବେଳେ ପାଣି ଆସୁଛି, ସେ ଗାଁ ଭିତର ଲୋକ କେମିତି ଅଛନ୍ତି, ସେତେବେଳର ଚାଳ ଘର, ତ ଆମକୁ ନିହାତି ଭାବରେ ସେଟ୍ ବନେଇବାକୁ ପଡ଼ିବ, କାରଣ ସେ ସେଟ୍ ଅବିକା ନାହିଁ କେଉଁଠି।
ସାର୍, ଦେଖିବାକୁ ଗଲେ ଦମନରେ ଆପଣ ବାବୁସାନଙ୍କୁ ନେଇଥିଲେ, ସିଏ ବି ଭଲ କ୍ରିଏଟ୍ କରିକି ମୁଭି ବନେଇକି ଦେଇଥିଲେ, ଯେଉଁଟାକି ସୁପର ହିଟ୍ ହେଇଥିଲା। ତ ଆପଣ ବି ଚାହିଁଥିଲେ ଏଇଥିରେ ବାବୁସାନଙ୍କୁ ନେଇପାରିଥାନ୍ତେ, ସବ୍ୟସାଚୀଙ୍କୁ କ'ଣ ପାଇଁ?
ଆପଣଙ୍କୁ ଗୋଟେ ମଜା କଥା କହିବି ଯେ ବଢ଼ିଆ କ୍ୱେଶ୍ଚନ୍। ସବ୍ୟସାଚୀଙ୍କ ବାପା ଜଣେ ବିଡ଼ିଓ। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେ ସେଠି କାମ କରିକି ଆସିଛନ୍ତି, ଆମର ବି ଗୋଟେ କ୍ୟାରେକ୍ଟର ଯେହେତୁ ସେଇଭଳିଆ ଅଛି, ତ ଆମେ ଭାବିଲୁ ସବ୍ୟସାଚୀ ବେଟର୍ କରିପାରିବ। ଆଉ ବାବୁ ସାଙ୍ଗରେ ବି ଆସିବ ଆଗକୁ।
ଆଗକୁ ସାର୍ କ'ଣ ପ୍ଲାନ୍ ଅଛି?
ବହୁତ ପ୍ଲାନ୍ ଅଛି। ଯେମିତି ଆଜି ଗୋଟେ ଲ୍ୟାଣ୍ଡଫଲ୍ ଜାଣିଲେ, ସେମିତି ଆଗକୁ ଆଗକୁ ଜାଣିବେ।
ଆଗକୁ ଟୋଟାଲ ବାତ୍ୟା ହବ ହେଲା।